ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ମୁଁ ଆରମ୍ଭ ତ କରୁଛି, କିନ୍ତୁ ଶେଷ ହିଁ କରିପାରୁନି, କ'ଣ କରିବା? ତାପର ଦିନ ଯାଇକି ପୁଣି ଭିଡ଼ିଓ କରୁଛି, କିନ୍ତୁ ପୁଣି ଆଡ଼୍ କରିପାରୁନି। ଦେଖିବା, ଆଜି କରିଛି, ପୁଣି ଛାଡ଼ିବାକୁ ଛାଡ଼ିବି। ଆଉ ଏଠି ମୋର ତା ପରଦିନର ସକାଳୁ ସକାଳୁ ସବୁ କାମ ସାରି, ସକାଳର ସବୁ ଖାଇବା ପିଇବା ସାରି ଦ୍ୱିପହର ରୋଷେଇ ଆରମ୍ଭ କରିସାରିଲିଣି। ଏଠି ସୋୟାବିନ୍ ତରକାରୀ ବସେଇ ଦେଇଛି, ଆଉ ଏପଟେ ମୂଳା ବି ଭାଜିଲିଣି। ଦୁଇଟା କରି ବସେଇ ଦେଇଥିଲି, ଲେଟ୍ ହେଲାଣି ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବି। ଆଉ ବାପା ଆଣି ମାଛ ଆଣିଲେଣି, ମାଛ ବି କରିବାକୁ ପଡ଼ିବ। ଏପଟେ ବାଇଗଣ ଭାଜି ଦେଇଛି ମୋ ପୁଅ ପାଇଁ, ଆଉ ଡାଲି କରିକି ରଖି ସାରିଥିଲି। ଆଉ ତାପରେ ଦେଖନ୍ତୁ, ବାପା ଏଠୁ ଗୋଟେ ଆମର ଏଠି ପୋଖରୀରେ ଧରା ହେଇଥିଲା ଚୁନା ମାଛ ଆଉ ଗୋଟେ ଶେଉଳ ମାଛ ଆଣିଛନ୍ତି। କେଉଁମାନଙ୍କୁ ଶେଉଳ ମାଛ ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟରେ ଜଣାଇବେ। ଆଉ ଏଠି ଚୁଲିରେ ଭାତ ବସେଇ ଦେଇଛି। ତାପରେ ମାଛ ଭାଜି ଦେଇକି ବାପାଙ୍କୁ ଦେଇ ଆସିଲି, ତରକାରୀ କଲେ, ମୋ ପୁଅକୁ ବସେଇକି ଖାଇଲି। ବାସ୍, ଆଜିର ଭିଡ଼ିଓ ଏତିକି। ଟାଟା।